ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଯାହାଙ୍କର ଅପାର କରୁଣାରୁ, ଅସୀମ ଅନୁକମ୍ପାରୁ ଏହି ଭବ୍ୟ ସମାରୋହର ଏଠାରେ ଆୟୋଜନ କରାଯାଇପାରିଛି, ସେହି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗତକର୍ତ୍ତା, ଜଗତ ଭର୍ତ୍ତା, ଜଗତ ବିଧାତା, ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଚୈତନ୍ୟ ପରମାତ୍ମା ମହାପ୍ରଭୁ ଜଗନ୍ନାଥଙ୍କର ପରମ ପାବନ ଚରଣ କମଳ ତଳେ ମୋର ଭକ୍ତିପୂର୍ଣ୍ଣ ପ୍ରଣିପାତ। ଆଜି ସଭାକୁ ଦେଖିଲା ବେଳକୁ ମନେ ହେଉଛି ଆଜିର ଲେଖକ ଏବଂ ତାଙ୍କର ଜ୍ୟେଷ୍ଠ ଭ୍ରାତା, ଯିଏ ବି ଜଗନ୍ନାଥଙ୍କର ଜଣେ ଭକ୍ତ ଏବଂ ଶତାଧିକ ଗ୍ରନ୍ଥର ପ୍ରଣେତା ସୁଧାକର ବାବୁ, ଚାରୋଟି ଗ୍ରନ୍ଥର ପ୍ରଣେତା ହୋଇ ମଧ୍ୟ ସେ ଯେଭଳି ଭାବରେ ତାଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି, ଦୁଇ ଭାଇଙ୍କୁ ଦେଖିଲେ ଜଣାପଡ଼ୁଛି ରତ୍ନ ସିଂହାସନରେ ସତେ ଯେମିତି କୃଷ୍ଣ ବଳରାମ, ଜଗନ୍ନାଥ ବଳଭଦ୍ର, ରାମ ଏବଂ ଲକ୍ଷ୍ମଣ ବସିଛନ୍ତି। ସାରଙ୍ଗଧର ବାବୁ, ମୁଁ ଆପଣଙ୍କୁ ନମସ୍କାର କରୁଛି। ସଭାର ସଭାପତି ଆପଣ ସୁଧାକର ବାବୁ, ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଆପଣଙ୍କର ନୂତନ ପୁସ୍ତକଟିର ଆକାର କ୍ଷୁଦ୍ର ହେଇଥିଲେ ବି ସୁଦ୍ଧା ଆପଣଙ୍କର ବିଶାଳ ହୃଦୟ ଏବଂ ଅସୀମ ଆଧ୍ୟାତ୍ମିକ ଜ୍ଞାନର ପ୍ରତିଫଳନ ଯଦି ଘଟିଥାଏ, ତାହେଲେ ଏହି ପୁସ୍ତକଟି ହେଉଛି ତାର ସବୁଜ ସ୍ୱାକ୍ଷର। ଏଇଟା ସୁନ୍ଦର ଭାବରେ ଯାହା କହୁଥିଲେ ରବୀନ୍ଦ୍ର ବାବୁ, ଆଜି ଆମେମାନେ ସମସ୍ତେ ଧନ୍ୟ। ଏ ପୁସ୍ତକକୁ ଉନ୍ମୋଚନ କରିବା ପାଇଁ ଯିଏ ଏଠାରେ ଉପସ୍ଥିତ ହେଇଛନ୍ତି, ଆପଣମାନେ କହୁଥିଲେ ଯେ ନିକଟବର୍ତ୍ତୀ ଖଣ୍ଡପଡ଼ା ଅଞ୍ଚଳର ମାନ୍ୟବର ବିଧାୟକ, ପୂର୍ବତନ ସାଂସଦ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର, ବିଶିଷ୍ଟ ଜଗନ୍ନାଥ ଭକ୍ତ, ସେ ତ ଆମର ସମସ୍ତଙ୍କର ମାନ୍ୟ। ସେ ଆଜି ସୌମ୍ୟରଞ୍ଜନ ପଟ୍ଟନାୟକ ଏ ପୁସ୍ତକକୁ ଉନ୍ମୋଚନ କରିଛନ୍ତି ଏବଂ ତାଙ୍କର ମୁଖ୍ୟ ଅତିଥି ବକ୍ତବ୍ୟ ମଧ୍ୟ ପ୍ରଦାନ କରିବେ। କିନ୍ତୁ ମୁଁ କହିବି, ସେ ଯେଉଁ କଥା ରବୀନ୍ଦ୍ର ବାବୁ କହୁଥିଲେ, ମୁଁ ଆଉ ଟିକେ ତା ଉପରେ ଭାଷ୍ୟ ରଚନା କରି କହିବି। ନିକଟବର୍ତ୍ତୀ ଖଣ୍ଡପଡ଼ା ଅଞ୍ଚଳର ସେ ମାନ୍ୟବର ବିଧାୟକ ଭାବରେ ବହୁ ପ୍ରଗତିମୂଳକ କାର୍ଯ୍ୟ କରୁଛନ୍ତି, କିନ୍ତୁ ଏ ବେଗୁନିଆ ଏବଂ ବୋଲଗଡ଼ ଅଞ୍ଚଳର ସାଂସ୍କୃତିକ, ସାହିତ୍ୟିକ ଏବଂ ସମାଜ ସେବା କ୍ଷେତ୍ରରେ ନିଜକୁ ଯିଏ ଅହର୍ନିଶ ବିନିଯୋଗ କରୁଛନ୍ତି ଏବଂ ଏ ଅଞ୍ଚଳ ପ୍ରତି ଯାହାଙ୍କର ଏକ ଭାବାବେଗପୂର୍ଣ୍ଣ ସମ୍ପର୍କ ରହିଛି, ସେ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ରବୀନ୍ଦ୍ର ବାବୁ, ଆମର ପୂର୍ବତନ ଅଧ୍ୟକ୍ଷ, ବହୁ ସମୟରେ କହନ୍ତି ଯେ ଯେତେବେଳେ ଆମେ ଡାକିଦେଉ ସୌମ୍ୟ ବାବୁଙ୍କୁ, ଅକାତରରେ ଆସିକରି ପହଞ୍ଚିଯିବେ। ସେ ସତେ ଯେମିତି ଜାନକୀ ବାବୁଙ୍କର, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଏ ଅଞ୍ଚଳ ପ୍ରତି ଯେଭଳି ଏକ ଭାବପ୍ରବଣତାର ସମ୍ପର୍କ ଥିଲା, ମୁଁ କହୁନି ଉତ୍ତରାଧିକାରୀ ସୂତ୍ରରେ ସେ ଆଜି ସେଇ ଭାବପ୍ରବଣତାର ସମ୍ପର୍କକୁ ପାଇଛନ୍ତି, କିନ୍ତୁ ତଥାପି ସୌମ୍ୟ ବାବୁ ଏ ଅଞ୍ଚଳର ବାସିନ୍ଦା, ଖଣ୍ଡପଡ଼ା ଅଞ୍ଚଳର ବାସିନ୍ଦା ଏବଂ ସେ ଯେଭଳି ଭାବରେ ଏ ଅଞ୍ଚଳ ପ୍ରତି ଦେଖାଇଛନ୍ତି ନିଜର ଆନୁଗତ୍ୟ ଏବଂ ସମ୍ପୃକ୍ତି, ମୁଁ ଭାବୁଛି ତାହା ଅନନ୍ୟ ସାଧାରଣ। ତାହା ପୂର୍ବ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆଜି ଆସିକିରି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ, ଉଦ୍ଦୀପନା ଏବଂ ଆନନ୍ଦ ଭରି ଦେଇଛନ୍ତି। ଆଉ ଆଜି ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ମୁଁ ଦେଖୁଛି ସମସ୍ତେ ବିଭିନ୍ନ କ୍ଷେତ୍ରର ଐତିହାସିକ ଅଛନ୍ତି, ଚିକିତ୍ସକ ଅଛନ୍ତି, ସମାଜସେବୀ ଅଛନ୍ତି, ସାହିତ୍ୟିକ ଅଛନ୍ତି, ଲେଖକ ଅଛନ୍ତି, ମା ମାନେ ଅଛନ୍ତି, ପିଲାମାନେ ମଧ୍ୟ ଅଛନ୍ତି, ବିଭିନ୍ନ କ୍ଷେତ୍ରର ବ୍ୟକ୍ତିମାନେ ଅଛନ୍ତି। ମୁଁ ୟାଙ୍କୁ ଦେଖିଲା ବେଳେ ଭାବେ, ଇଏ କେବଳ ଏଇ ବୋଲଗଡ଼ ବେଗୁନିଆ ଅଞ୍ଚଳର ନୁହେଁ, ସମଗ୍ର ଓଡ଼ିଶାର ଏକ ଅନନ୍ୟ ସାଧାରଣ ସଭା, ଯେଉଁଠିକି ଜଗନ୍ନାଥ ସଂସ୍କୃତି ପୂର୍ଣ୍ଣ ଭାବରେ ପ୍ରତିଫଳିତ ହେଉଛି। କାରଣ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ହେଉଛନ୍ତି ଓଡ଼ିଶାର କେବଳ ଆରାଧ୍ୟ ଦେବତା ନୁହନ୍ତି, ଆମର ପ୍ରାଣର ଦେବତା ନୁହନ୍ତି, ସାହିତ୍ୟ, ସଂସ୍କୃତି, ପରମ୍ପରା, ଇତିହାସ, ଚିକିତ୍ସା ବିଜ୍ଞାନ, ନାରୀ ଶକ୍ତି ସବୁର ଯିଏ ସମନ୍ୱୟରେ ବା ସବୁ କ୍ଷେତ୍ରକୁ ଯିଏ ପ୍ରଭାବିତ କରିଛନ୍ତି, ସିଏ ହେଉଛନ୍ତି ଜଗନ୍ନାଥ। ଓଡ଼ିଶାର ଯେତେ ସାହିତ୍ୟ ଲେଖାଯାଇଛି, ସରଳା ସାହିତ୍ୟଙ୍କ ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ, ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ, ସେ ସାହିତ୍ୟ ଜଗନ୍ନାଥଙ୍କର ମହିମାରେ ମହିମା ମଣ୍ଡିତ ହେଇଛି ବା ଜଗନ୍ନାଥଙ୍କର ସଂସ୍କୃତିରେ ସେ ଅନୁପ୍ରାଣିତ ହେଇଛି। ଦେଖନ୍ତୁ, ଏଇଠି ଆମେ ବସୁ ବସୁ କେତେ ମା ମାନେ ଆଉ ଆପଣଙ୍କର ଭାଇମାନେ, ସାହିତ୍ୟିକ ବନ୍ଧୁମାନେ ଆଉ ଯେତେ ବହି ଦେଇଛନ୍ତି ସବ ଜଗନ୍ନାଥଙ୍କର ବିଷୟରେ। ଆଉ ସାରଙ୍ଗଧର ରାୟଗୁରୁ, ଯେମିତି ସୁଧାକର ବାବୁଙ୍କର ଏଇଠି ହେଉଛି ସ୍ଥାନ ଏବଂ ସାରଙ୍ଗଧର ରାୟଗୁରୁଙ୍କର ମଧ୍ୟ ସେଭଳି। ସେ ଯାଇଛନ୍ତି ଅନ୍ୟ ସ୍ଥାନକୁ, କିନ୍ତୁ ତାଙ୍କର ଏଇଠି ଜନ୍ମଭୂମି। ଦୀନବନ୍ଧୁ ବାବୁ ଉଭୟଙ୍କର ପିତା ବିଶିଷ୍ଟ ପଣ୍ଡିତ, ବିରାଟ ପଣ୍ଡିତ, ରାଜକୀୟ ସମ୍ମାନରେ ସବୁବେଳେ ସେ ସମ୍ମାନିତ, ବିଭୂଷିତ ହେଉଥିଲେ। ସେ ମଧ୍ୟ ଜଗନ୍ନାଥଙ୍କର ଭକ୍ତ। ତେଣୁ ଓଡ଼ିଶାର ସାହିତ୍ୟ ହେଉ, ସଂସ୍କୃତି ହେଉ, ରାଜନୀତି ବି ହେଉ, ଚିକିତ୍ସା ବିଜ୍ଞାନ ବି ହେଉ, ବସିଛନ୍ତି ଆମର ସଭାପତି ସମ୍ବାଦ ଘରର ଏବଂ ଉପଦେଷ୍ଟା, ବିଶିଷ୍ଟ ଚିକିତ୍ସାବିତ। ଭଗବାନ ଜଗନ୍ନାଥଙ୍କର ସଂସ୍କୃତି ପ୍ରମାଣିତ କରିଦେଇଛି। ଆମେ 15 ଦିନ ଆଜି କ୍ୱାରେଣ୍ଟାଇନରେ ରହୁଛୁ। ସେ ରହିକିରି କିଭଳି ଔଷଧ ସେ ସୃଷ୍ଟି କରିଛନ୍ତି, ଯାହାଫଳରେ କି ନବଯୁବକ ହେଇକିରି ଠିକ 15 ଦିନ ପରେ ବାହାରିକିରି ରଥଯାତ୍ରା କରିକିରି ସମଗ୍ର ବିଶ୍ୱକୁ ଚମତ୍କୃତ କରିଦେଉଛନ୍ତି। ଚିକିତ୍ସା ବିଜ୍ଞାନର ସର୍ବଶ୍ରେଷ୍ଠ ଉଦାହରଣ ଯଦି କିଛି ଥାଏ, ତାହେଲେ ସେ ଜଗନ୍ନାଥ ସଂସ୍କୃତି। ଇତିହାସର କଥା, ରବୀନ୍ଦ୍ର ବାବୁ ଏଠି ବସିଛନ୍ତି, ବିରାଟ ବଡ଼ ଜଣେ ଐତିହାସିକ ବସିଛନ୍ତି। ଦେଖୁଛନ୍ତି, ଜଗନ୍ନାଥଙ୍କୁ ଛାଡ଼ିଦେଲେ ଇତିହାସ ସମ୍ଭବ ହେଇପାରିବ ନାହିଁ। ଓଡ଼ିଶାର ଇତିହାସ ସମ୍ପୂର୍ଣ୍ଣ, ଭାରତବର୍ଷର ଧାର୍ମିକ ଏବଂ ସାଂସ୍କୃତିକ ଇତିହାସ ଅସମ୍ପୂର୍ଣ୍ଣ ଯଦି ଜଗନ୍ନାଥଙ୍କର ଇତିହାସକୁ ଆମେ ବିଚାରକୁ ନ ନେଉ। ତେଣୁ ସିଏ ହେଉଛନ୍ତି ସେଇଭଳି ଏକ ଦେବତା, ଯେଉଁ ଦେବତା ଆମର ମନ, ପ୍ରାଣ, ଇନ୍ଦ୍ରିୟ ସବୁଠି ଛାଇ ହେଇକିରି ରହିଯାଇଛନ୍ତି ଏବଂ ସେଇ ସଂସ୍କୃତିର, ଜଗନ୍ନାଥ ସଂସ୍କୃତିର ବିଭିନ୍ନ ବିଭାଗକୁ ପ୍ରତିନିଧିତ୍ୱ କରୁଛନ୍ତି ଆଜି ଏଠାରେ ଉପସ୍ଥିତ ସମସ୍ତ ବିଜ୍ଞ ପ୍ରାଜ୍ଞ ଏବଂ ସଭାଗାରରେ ଉପସ୍ଥିତ ନିମନ୍ତ୍ରିତ ଅତିଥିବୃନ୍ଦ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଛି, ନମସ୍କାର କରୁଛି, ଅଭିନନ୍ଦନ କରୁଛି। ବନ୍ଧୁଗଣ, ଇଏ କେବଳ ସମ୍ଭବ ହେଇଛି ଓଡ଼ିଶାରେ ଏଭଳି କୌଣସି ଜାଗା ଯେଉଁ ଜାଗାରେ ଜଗନ୍ନାଥ ସଂସ୍କୃତିକୁ ଆଧାର କରିକିରି ଆମର ଏକ ଅସ୍ମିତା, ଏକ ସ୍ୱାଭିମାନ, ଏକ ପରିଚୟ ଆମେ ବିଶ୍ୱ ପାଖରେ ସୃଷ୍ଟି କରିଛୁ। ଏବଂ ଓଡ଼ିଶାରେ ତ ସବୁ ଜାଗାରେ ରହିଛି, କିନ୍ତୁ ଏ ଅଞ୍ଚଳ କହୁଥିଲେ ବର୍ତ୍ତମାନ ଯଦି ଜଗନ୍ନାଥ ରତ୍ନ ସିଂହାସନରେ ଚତୁର୍ଥା ମୂର୍ତ୍ତି ରହିଛନ୍ତି, ସ୍ୱରୂପରେ ରହିକିରି ସେ ଯଦି ଆମ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି ଶ୍ରୀକ୍ଷେତ୍ରରେ, କିନ୍ତୁ ଏ କ୍ଷେତ୍ରରେ ଜଗନ୍ନାଥଙ୍କର ଆତ୍ମା ପରମ ବ୍ରହ୍ମ, ତାଙ୍କର ପିଣ୍ଡ ଚିରକାଳ ଧରିକିରି ରହି ଆମ ସମସ୍ତଙ୍କୁ ଉଦ୍ବୁଦ୍ଧ କରୁଛନ୍ତି, ଆଧ୍ୟାତ୍ମିକ ଆଲୋକରେ ଆଲୋକିତ କରୁଛନ୍ତି। ବୋଲଗଡ଼ ବେଗୁନିଆର ଇତିହାସ, ଖୋର୍ଦ୍ଧାର ଇତିହାସ, ଜଗନ୍ନାଥଙ୍କର ଇତିହାସ, ଜଗନ୍ନାଥଙ୍କର ସାହିତ୍ୟ। ଜଣେ ରାଜା, ଗଜପତି ରାଜା ନିଜର ଜାତିକୁ ଛାଡ଼ିଦେଲେ, କିନ୍ତୁ ଜଗନ୍ନାଥକୁ ରକ୍ଷା କରିଥିଲେ ଏହି ଅଞ୍ଚଳର ଲୋକ, ଯାହାକୁ ନେଇକିରି ଆଜି ଆପଣମାନେ ସମସ୍ତେ, ଆମେମାନେ ସମସ୍ତେ ଧନ୍ୟ, ଆପଣମାନେ ଗୌରବାନ୍ୱିତ। ଯାହାକୁ ନେଇ, ଯେଉଁ ସଂସ୍କୃତିକୁ ନେଇ, ଜଗନ୍ନାଥ ସଂସ୍କୃତିକୁ ଆଜି ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ନୁହେଁ, ବିଶ୍ୱ ଦରବାରରେ ଆହେ ନୀଳ ଶୈଳର ଯେଉଁ ନାଟକ ମାଧ୍ୟମରେ, କି ସୁନ୍ଦର ନାଟକ ହେଇଛି, ଆପଣମାନେ ସମସ୍ତେ ଦେଖିଥିବେ ଚଳଚ୍ଚିତ୍ର ମାଧ୍ୟମରେ, ଯେ ଜଗନ୍ନାଥ ସଂସ୍କୃତିକୁ ଆମେ ତ ପ୍ରବଚନ ଦେଇକିରି ଏଇ କେତେ ଜଣ ଲୋକ ଶୁଣୁଛନ୍ତି ବା ଅତି ବେଶୀରେ ଆମେ ଟିଭିରେ ଟିକେ କହିଲେ, କନକ ଟିଭିରେ କହିଲେ କି କ'ଣ କହିଲେ କିଛି ଲୋକ ତାକୁ ଶୁଣୁଛନ୍ତି। କିନ୍ତୁ ଆଜି ଯେଉଁ ଯାତ୍ରାର ଯେଉଁ ଚଳଚ୍ଚିତ୍ର ସେ କରିଛନ୍ତି, ଯେଉଁ ନାଟକ କରିଛନ୍ତି ଆହେ ନୀଳ ଶୈଳ, ସେ ଆଜି ଭାରତବର୍ଷର କୋଣେ କୋଣେ ଏବଂ ଭାରତ ବାହାରେ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଓଡ଼ିଆ ଏବଂ ଭାରତୀୟର ହୃଦୟକୁ ଉଦ୍ବେଳିତ କରିଦେଉଛି, ଆନନ୍ଦିତ କରିଦେଉଛି ଯେ ଜଗନ୍ନାଥ ସଂସ୍କୃତି କେତେ ମହାନ ଏବଂ ତାଙ୍କର ଆଶୀର୍ବାଦରେ ଜଣେ କିଭଳି ଭାବରେ ମହିୟାନ ହେଇପାରନ୍ତି। ଏବଂ ସେ ନାଟକର, ସେ ଯେଉଁ ଚଳଚ୍ଚିତ୍ରର ସ୍ରଷ୍ଟା ଆଜି ଆପଣମାନଙ୍କର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ଆହେ ନୀଳ ଶୈଳ, ମୁଁ ଯେଉଁଦିନ ଦେଖିଲି ରବୀନ୍ଦ୍ର ମଣ୍ଡପରେ, ଶ୍ରଦ୍ଧା ତନୟା ତାକୁ ଏଠି ଡାକିଥିଲେ, ଆଖିରୁ ସମସ୍ତଙ୍କର, ମୋ ଆଖିରୁ ନୁହେଁ, ସମସ୍ତଙ୍କର ଆଖିରୁ ଲୁହ ଝରି ପଡୁଥାଏ। କିଭଳି ଭାବରେ ଇତିହାସ, ଓଡ଼ିଶାର ଇତିହାସ, ଓଡ଼ିଶାର ବୀର ପୁଙ୍ଗବ ସାଥୀ ରଥୀ ସାରଥୀ ମାନେ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ଏବଂ ବିଶେଷ କରି ଏଇ ଅଞ୍ଚଳର, ଖୋର୍ଦ୍ଧା ଅଞ୍ଚଳର ତାଙ୍କର ପିଣ୍ଡ ପରମ ବ୍ରହ୍ମକୁ ରକ୍ଷା କରିବା ପାଇଁ କିଭଳି ଆତ୍ମୋତ୍ସର୍ଗ କରିଦେଇଛନ୍ତି, ସର୍ବସ୍ୱ ତ୍ୟାଗ କରିଦେଇଛନ୍ତି। ଗଜପତି ପଦବୀ ମଧ୍ୟ ତ୍ୟାଗ କରିଦେବା ପାଇଁ ସେମାନେ କୁଣ୍ଠାବୋଧ କରିନାହାନ୍ତି। ତେଣୁ ଏ ହେଉଛି ସେ ଆଜି ଆସିଛନ୍ତି, ଆପଣଙ୍କୁ ଦେଇଛନ୍ତି। ସୁଧାକର ବାବୁ ଆଜି ଯେଉଁ ବହିଟି ଲେଖିଛନ୍ତି ଶ୍ରୀ ଜଗନ୍ନାଥ ନାମାକ୍ଷରୀ, ଯାହାଙ୍କ ବିଷୟରେ ଅଧ୍ୟକ୍ଷ ବିଶିଷ୍ଟ ଶିକ୍ଷାବିତ୍ ମୋର ବନ୍ଧୁ ରବୀନ୍ଦ୍ର ବାବୁ ଆପଣଙ୍କୁ ସୂଚନା ଦେଉଥିଲେ। ଜଗନ୍ନାଥ ଚାରୋଟି ଅକ୍ଷର, ପ୍ରକୃତରେ ଚାରୋଟି ଅକ୍ଷରକୁ ନେଇକିରି ଜରେ ସେ କରିଛନ୍ତି ଜଗନ୍ନାଥଙ୍କର ଯାହା ଯାହା ମହିମା କେବଳ ଜ ଅକ୍ଷରରେ। ଗ ଅକ୍ଷରରେ ମଧ୍ୟ ଜଗନ୍ନାଥଙ୍କର ଯାହା ମହିମା ତାକୁ ମଧ୍ୟ ସେ ପ୍ରତିପାଦନ କରିଛନ୍ତି। ନ ଅକ୍ଷରରେ ଯାହା ମହିମା ତାକୁ ପ୍ରତିପାଦନ କରିଛନ୍ତି। ଥ ଅକ୍ଷରରେ ଯାହା ମହିମା ପ୍ରତିପାଦନ କରିଛନ୍ତି ଏବଂ ପ୍ରତ୍ୟେକ ଅକ୍ଷରରେ ଜଗନ୍ନାଥ ତତ୍ତ୍ୱର ମହିମା କିଭଳି ଭାବରେ ଏଇ ଚାରୋଟି ଅକ୍ଷରରେ ପ୍ରତିପାଦିତ ହୋଇଛି, ଗୋଟିଏ ଗୋଟିଏ ଉଦାହରଣ ଆପଣଙ୍କ ପାଖକୁ ଦେଉଥିଲେ। ଜଗନ୍ନାଥଙ୍କର ନାମ ତ ସବୁ ନାମ, କିନ୍ତୁ ସବୁ ନାମ ଗୁଡ଼ିକ ଚାରୋଟି ଅକ୍ଷରରେ ସୀମିତ ହୋଇଯାଇଛି। କାରଣ ଏ ନାମ ହେଉଛି ଚାରୋଟି, ଏ ଚାରୋଟି ନାମରେ ଚତୁର୍ଥା ମୂର୍ତ୍ତି ବା ଏ ଚାରି ନାମ ହେଇଛନ୍ତି। କାହିଁକି ହେଇଛନ୍ତି? ତନ୍ତ୍ର ଯାମଳ ଗ୍ରନ୍ଥରେ କୁହାଯାଇଛି ଜଗନ୍ନାଥ ଏ ଚତୁର୍ଥା ମୂର୍ତ୍ତି, ଏ ଚାରୋଟି ଅକ୍ଷର ଚତୁର୍ଥା ମୂର୍ତ୍ତିକୁ ଜଣାଯାଉଛି। ଜକାରସ୍ତୁ ଜଗନ୍ନାଥ, ଗକାର ବଳଭଦ୍ରକ, ନକାରସ୍ତୁ ସୁଭଦ୍ରାମ ଏବଂ ଥକାରସ୍ତୁ ସୁଦର୍ଶନ। ଚାରୋଟି ଜିନିଷ ଜଗନ୍ନାଥଙ୍କର ସବୁବେଳେ ଚତୁର୍ଥା ମୂର୍ତ୍ତି। ଆପଣ ଦେଖିବେ ଚାରି ବେଦର ସେ ପ୍ରତୀକ, ଋକ୍, ଯଜୁ, ସାମ, ଅଥର୍ବ। ଋଗ୍ବେଦର ପ୍ରତୀକ ହେଉଛନ୍ତି ବଳଭଦ୍ର, ଯେ ଜ୍ଞାନର ପ୍ରତୀକ। ଯଜୁର୍ବେଦର ପ୍ରତୀକ ହେଉଛନ୍ତି ଯଜୁର୍ବେଦ ଜଗନ୍ନାଥ, ଯିଏ ହେଉଛନ୍ତି ସୁଭଦ୍ରା ହେଉଛନ୍ତି ସାମବେଦର ପ୍ରତୀକ। ଅଥର୍ବ ବେଦର ପ୍ରତୀକ ହେଉଛନ୍ତି ଆପଣଙ୍କର ସୁଦର୍ଶନ। ଏଭଳି ଭାବରେ ଚାରି ଦ୍ୱାର ରହିଛି ଜୀବନର, ଯୋଉ ଚାରି ଗୋଟି ମୋକ୍ଷ ରହିଛି, ଚାରି ଗୋଟି ଯୋଉ ପୁରୁଷାର୍ଥ ରହିଛି, ଯାହା ପାଇଁ ଆମେ ସବୁବେଳେ କରିଥାଉ ଧର୍ମ, ଅର୍ଥ, କାମ, ମୋକ୍ଷ। ଜୀବନର ସମସ୍ତଙ୍କର ଏଇ ଚାରୋଟି ହେଉଛି ଉଦ୍ଦେଶ୍ୟ। ଧର୍ମ ଅର୍ଜନ କରିବା, ଅର୍ଥ ଅର୍ଜନ କରିବା, ଅର୍ଥ ଅନ୍ୟ ଉପାୟରେ ନୁହେଁ, ଯେଭଳି ଭାବରେ ସବୁ କରିକିରି ଆଜିକାଲି କହୁଥିଲି, ସେଦିନ ବି କହୁଥିଲି, ଏଭଳି ଭାବରେ ସବୁ ଆସିକିରି ଅର୍ଥ ଉପାର୍ଜନ କରିକିରି ଆଜି କୋଉଠି କୋଉଠି ସବୁ ଅଛନ୍ତି। ସେ ନୁହେଁ, ସେଭଳି ଅର୍ଥ ନୁହେଁ। ଶଙ୍କରାଚାର୍ଯ୍ୟ କହିଛନ୍ତି, ଯଲ୍ଲଭସି ନିଜ କର୍ମ ଉପାତ୍ତମ ବିତ୍ତମ ତେନ ବିନୋଦୟ ଚିତ୍ତମ। ଜାନକୀ ବାବୁ ସବୁବେଳେ କହୁଥିଲେ ଯେ ଅର୍ଥ, ଆମେ ଯେତେବେଳେ ଅର୍ଥଟାକୁ କହୁ ଯେ ଅର୍ଥମ ଅନର୍ଥମ ଭାବୟ ନିତ୍ୟମ, କାମ, କ୍ରୋଧ, ଲୋଭ, ଇଏ ମଣିଷକୁ ତିନିଟା ତ୍ରିବିଧର ନଗ ଦ୍ୱାର। ମୁଁ ଶୁଣିଛି ଅନେକ ସମୟରେ କହନ୍ତି, ହରେକୃଷ୍ଣ, ଏଇଟା ପୁରା ଠିକ କଥା କହୁନାହାନ୍ତି, ଇଏ ସଂସ୍କୃତି ଆମର ନୁହେଁ। ମୁଁ କହିଲି କଣ ନା, ଆମର ମଧ୍ୟ ଅର୍ଥ ଦରକାର, ଆମର କାମ ଦରକାର, ଆମର କ୍ରୋଧ ଦରକାର, ଆମର ଲୋଭ ଦରକାର, କିନ୍ତୁ ତାହା ବିବେକାନୁମୋଦିତ, ଧର୍ମାନୁମୋଦିତ ହବା ଦରକାର। ଧର୍ମ ପରେ ନହେଲେ କାମକୁ ଗୋଟିଏ ପୁରୁଷାର୍ଥରେ ରଖାଯାଇ ପାରିନଥାନ୍ତା, ଅର୍ଥକୁ ପୁରୁଷାର୍ଥରେ ରଖାଯାଇ ନଥାନ୍ତା। ଗୋଟେ ନିଷ୍ଠା ଆପଣ ସମ୍ବାଦରେ, ଏଇଠି ସମ୍ବାଦ ଘରର ସାମ୍ବାଦିକ ଅଛନ୍ତି, ସାର୍ ସମ୍ବାଦର CMD ଅଛନ୍ତି, ମୁଖ୍ୟ ସମ୍ପାଦକ ଅଛନ୍ତି, ତାଙ୍କର ଲୋଭ ରହିବନି ଯେ ସେ ଅନୁଷ୍ଠାନ, ସେ କାଗଜ ଲୋଭ ଥିଲା ବୋଲିକିରି ଆଜି ସମ୍ବାଦପତ୍ର ଓଡ଼ିଶାର ଏକ ନମ୍ବର ଲାର୍ଜେଷ୍ଟ ସାର୍କୁଲେଟେଡ ଡେଲି ହେଇପାରିଲା। କେବଳ ତାଙ୍କର ନିଷ୍ଠା, ତାଙ୍କର ଲୋଭ, ତାଙ୍କର ସଂକଳ୍ପ ସେ ତାହା ହେଇପାରିଛି। ତେଣୁ ଧର୍ମ, ଅର୍ଥ, କାମ, କାମ ମଧ୍ୟ ଗୋଟେ ପୁରୁଷାର୍ଥ। କାମ ନରକର ଦ୍ୱାର ହବ ସେତିକି ବେଳେ ଯେତେବେଳେ ତାହା ଧର୍ମ ଦ୍ୱାରା ଅନନୁମୋଦିତ ହବ। ଅର୍ଥ ସେତିକି ବେଳେ ଆପଣଙ୍କ ପାଇଁ କାଳ ହବ ଯେତେବେଳେ ଯାହା ବିବେକ ଅନନୁମୋଦିତ ହେଇଯିବ, ଧର୍ମ ଅନନୁମୋଦିତ ହେଇଯିବ। ଧର୍ମ, ଅର୍ଥ, କାମ, ଲୋଭ ଏସବୁ ଜିନିଷ। ତେଣୁ ଚତୁର୍ଥ ଯୋଉ ଚାରୋଟି ପୁରୁଷାର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ, ଜଗନ୍ନାଥ ଏ ଚାରି ଯାହା କହିଲେ। ଏବଂ ମୁଁ ତାକୁ ଅନେକ ସମୟରେ କହେ, ଚତୁର୍ଥା ମୂର୍ତ୍ତି ଆମର ଜୀବନ ଚର୍ଯ୍ୟା ସହିତ ସମ୍ପୃକ୍ତ, ଜୀବନର ଦର୍ଶନ ସହିତ ସମ୍ପୃକ୍ତ, ଜୀବନର ସାହିତ୍ୟର ସଙ୍ଗୀତ ଏବଂ ସ୍ୱର ସହିତ ସମ୍ପୃକ୍ତ। ସିଏ ହେଉଛନ୍ତି କଣ ନା, ସିଏ ହେଉଛନ୍ତି ଜଣେ ଜ୍ଞାନର ପ୍ରତୀକ, ଜଣେ କର୍ମର ପ୍ରତୀକ, ଜଣେ ଭକ୍ତିର ପ୍ରତୀକ, ଜଣେ ଶକ୍ତିର ପ୍ରତୀକ। ମଣିଷ ଜୀବନକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ହେଲେ ଜଗନ୍ନାଥ ସଂସ୍କୃତି ଏବଂ ଚତୁର୍ଥା ମୂର୍ତ୍ତିଙ୍କର ଯେଉଁ ପରମ୍ପରା କିଭଳି ଆମ ପାଇଁ ସହାୟକ। ଆମେ ଜ୍ଞାନ ଦରକାର କରୁ, ଆମେ କର୍ମ ଦରକାର କରୁ, ଆମର ଶକ୍ତି ଦରକାର ଏବଂ ଆମର ଭକ୍ତି ଦରକାର। ଭକ୍ତିରୁ ଶକ୍ତି ଆସିଥାଏ। ଜଗନ୍ନାଥ ହେଉଛନ୍ତି କର୍ମର ପ୍ରତୀକ। ଆମେ କେତେ ଦିନ ଛୁଟି ନେଇ ଯାଉଛୁ, କେତେ ଇଏ ଭାବରେ। ଅବଶ୍ୟ ମୁଁ ଯୋଉ ମନେ ପଡୁଛି, ମୋର 14 ବର୍ଷ 8 ମାସ 9 ମାସ ମୁଁ କୁଳପତି ରହିଲି, ମୁଁ ଗୋଟିଏ ଦିନ ଛୁଟି ନେଇନଥିଲି। ମୁଁ ଦେଖିଥିଲି ମହେନ୍ଦ୍ର ରାଉତ ପ୍ରିନ୍ସିପାଲ ଥିଲାବେଳେ ସେ ଗୋଟିଏ ଦିନ ଝିଅ ବିଭାଗର ଦିନ ମଧ୍ୟ ଛୁଟି ନେଇନଥିଲେ। କିନ୍ତୁ ମୁଁ ଯୋଉ ଯୋଉ ଅନୁଷ୍ଠାନରେ ରହିଛି, ସମସ୍ତେ ହାତ ତୋଳିକିରି ଖାଲି ଆସୁଥିବେ, ଆରେ କ'ଣ ପ୍ରମୋସନ ଦରକାର? ପ୍ରମୋସନଟା ମଧ୍ୟ ତୁଚ୍ଛ। ଆରେ କ'ଣ ପ୍ରଫେସର ହବ ନା କ'ଣ କୋଉଠିକି ଯିବ, କାହାକୁ ରେକମେଣ୍ଡ କରାଯିବ କି ଆପଣ ଗ୍ରେଡ୍ 2କୁ ଯିବେ, ଗ୍ରେଡ୍ 3କୁ ଯିବେ, ଉପରକୁ ଯିବେ ନା ନାଇଁ ଆଜ୍ଞା, କ'ଣ ଦରକାର? ନା ଛୁଟି ଦରକାର, ଛୁଟି ଦରକାର। ଜଗନ୍ନାଥ ମାତ୍ର 7 ଦିନ ଶ୍ରୀମନ୍ଦିର ଛାଡ଼ିକିରି ମାଙ୍କ ପାଖକୁ ଆସନ୍ତି। ସବୁବେଳେ କର୍ମଚଞ୍ଚଳ ଶ୍ରୀମନ୍ଦିରରେ ରହିଥିଲେ। ଯେଉଁମାନେ ବଡ଼ ବଡ଼ ଲୋକ, ଜବାହରଲାଲ ନେହେରୁ କହୁଥିଲେ, ଏ ଆରାମ ହାରାମ ହେ। ଜୀବନଟାକୁ ଯେତେବେଳେ ଏ କର୍ମମୟ ଜୀବନ, ମଣିଷ ଏତେ ମୂଲ୍ୟବାନ ଜୀବନ ପାଇଛି କେବଳ କର୍ମ କରିବା ପାଇଁ। ୱାକ୍ ଆକ୍ ଆକ୍ କର୍ମେ ଯିଏ ନର, କର୍ମ ଏକା ତାର ଜୀବନର ମାନଦଣ୍ଡ। ଜୀବନର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଉପନିଷଦ କହୁଛନ୍ତି, ଚରୈବେତି ଚରୈବେତି ଚରନ୍ ବୈ ମଧୁ ବିନ୍ଦତି। ଚାଲିଥିବା ଜଗନ୍ନାଥ ଚାଲିଛନ୍ତି ଶେଷ ପର୍ଯ୍ୟନ୍ତ, ରଥରେ ଚାଲିଛନ୍ତି, ମାଙ୍କ ପାଖକୁ ଯାଇଛନ୍ତି ସେ କର୍ମ ସମ୍ପାଦନ କରିବା ପାଇଁ, କର୍ତ୍ତବ୍ୟ, ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ। ଇଏ ହଉଛନ୍ତି କର୍ମର ପ୍ରତୀକ ଜଗନ୍ନାଥ। ଆଉ ଜ୍ଞାନର ପ୍ରତୀକ ହଉଛନ୍ତି ବଳଭଦ୍ର, ଯିଏ ହଉଛନ୍ତି ଶିବଙ୍କର ପ୍ରତୀକ, ଜ୍ଞାନ ମିଚ୍ଛେତ୍ର ଶଙ୍କରା। ଏବଂ ଶକ୍ତିର ପ୍ରତୀକ ହେଉଛନ୍ତି ମା ସୁଭଦ୍ରା। ଆଜି ବହୁତ ଆନନ୍ଦ ଲାଗୁଛି ଯେତେବେଳେ ମା ମାନେ ଆଜି ବହି ଆଣିକିରି ଦେଲେ, ମା ମାନେ ଏଠି ବସିଛନ୍ତି, ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ସୁଭଦ୍ରାଙ୍କର ପ୍ରତୀକ ସଭା ପୂର୍ଣ୍ଣ ହେଇଯାଇଛି। ବଳଭଦ୍ର ଅଛନ୍ତି, ସୁଭଦ୍ରା ଅଛନ୍ତି, ଜଗନ୍ନାଥ ଅଛନ୍ତି, ସୁଦର୍ଶନ ଅଛନ୍ତି, ପରିପୂର୍ଣ୍ଣ ସଭା ଇଏ ଜଗନ୍ନାଥଙ୍କର। ସୁଧାକର ବାବୁ, ଆପଣଙ୍କର କେତେ ପୁଣ୍ୟ ଏଇଠୁ ଆପଣ ଜାଣନ୍ତୁ, ଆପଣଙ୍କର କେତେ ଭକ୍ତି ଆପଣ କହିବା ଦରକାର ନାହିଁ। ଆଜି ଜଗନ୍ନାଥ ପ୍ରତିପାଦନ କରିଦେଉଛନ୍ତି ଯେ ଇଏ ହଉଛି ଭକ୍ତିର ଡୋରରେ ଆଜି ସମସ୍ତେ ଟାଣି ହେଇଯାଇଛନ୍ତି, ଏଇ ପୁସ୍ତକର ଆକର୍ଷଣରେ ଆଜି ସମସ୍ତେ ଟାଣି ହେଇ ଆସିଛନ୍ତି। ଏବଂ ଏ ଖାଲି ହଉଛି ଯେ ଏ ମିଟିଂଟା ଯେ ଆମ୍ର କାନନ ତୁଙ୍ଗ ଶିଖର ଚୂଳ କୁଞ୍ଜ କାନନ ମାଳ, ଏ ପୁଣ୍ୟ ଜଳଧି ଜଳ ଖେଳିଯାଏ ସଘନେ। ଖାଲି ଏ କାନନ ମାଳ ଆମ୍ର କାନନ ମାଳରେ ହଉନି। କେଡ଼େ ସୁନ୍ଦର ଜଗନ୍ନାଥ ମନ୍ଦିରଙ୍କର ସମକ୍ଷରେ, ତାଙ୍କର ପ୍ରାଙ୍ଗଣରେ, ଏ ଆମ୍ର କାନନରେ ଆପଣଙ୍କର ପୁସ୍ତକ ଉଦ୍ଘାଟିତ ହଉଛି। ମୁଁ ଏପର୍ଯ୍ୟନ୍ତ ଦେଖିନି ଜୀବନରେ ଏଭଳି ଏକ ସ୍ଥାନରେ ଜଗନ୍ନାଥଙ୍କ ସମ୍ପର୍କୀୟ ଏକ ପୁସ୍ତକ ଉନ୍ମୋଚିତ। ଧନ୍ୟବାଦ ରବୀନ୍ଦ୍ର ବାବୁ। ଆପଣଙ୍କର ତ ରବୀନ୍ଦ୍ର ବାବୁ ଜଣେ ଅତି ଆନନ୍ଦ ଖୋଲା ହୃଦୟ ଲୋକ ଜଣେ, ଜଣେ ସହୃଦୟ ଲୋକ ଜଣେ। ସେ କିଭଳି ଭାବରେ ଜଗନ୍ନାଥଙ୍କର ଭକ୍ତ ଶିକ୍ଷକ ଜଣେ। ମୁଁ ତାଙ୍କ କଲେଜକୁ ଯାଇଛି ବେଶୀ ଥର, ବହୁତ ଥର ଡାକିଛନ୍ତି, ମୁଁ ତାଙ୍କୁ ବହୁତ ଠକିଛି, କେବେ ଆସିପାରିନଥିଲି। ଯୋଉ ଥରକ ଆସିଲି ଦେଖିଲି, ମୁଁ କହିଲି ଆଉ ଆପଣ ତ ରିଟାୟାର୍ଡ କରିଯାଉଛନ୍ତି, ନହେଲେ ମୋତେ ଏଇଠି ଟିକେ ଗୋଟେ ଗେଷ୍ଟ ଫାକଲ୍ଟି ଯଦି କରିଦିଅନ୍ତେ, ମୁଁ ଏଇଠି ରହିକିରି କ୍ଲାସ୍ ସପ୍ତାହରେ 2-4 ଥର ନିଅନ୍ତି ରବୀନ୍ଦ୍ର ବାବୁ। ଆଉ ଏଡ଼େ ସୁନ୍ଦର ଭାବରେ ସେ କଲେଜକୁ ସେ କରିଛନ୍ତି, ଏ ଅଞ୍ଚଳରେ ବହୁତ କଲେଜକୁ ସେ କରିଛନ୍ତି। ଆଉ ସେଥିପାଇଁ ସେ ସବୁବେଳେ ଜାନକୀ ବାବୁଙ୍କୁ ନିଜର କୃତଜ୍ଞତା ଅର୍ପଣ କରନ୍ତି ଯେ ତାଙ୍କରି ଆଶୀର୍ବାଦରେ। କାରଣ ଜାନକୀ ବାବୁ ଚାହୁଁଥିଲେ ଯେ ଏ ଅଞ୍ଚଳ ଶିକ୍ଷା ଦୃଷ୍ଟିରୁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ, ସଂସ୍କୃତି ଦୃଷ୍ଟିରୁ, ସାହିତ୍ୟ ଦୃଷ୍ଟିରୁ ଓଡ଼ିଶାର ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହେଇକିରି ରହୁ। ଯାହାକୁ ଆଜି ସୌମ୍ୟ ବାବୁ ଆଜି କେତେ କାମ ଅଛି, ତଥାପି କହିଲେ ନାଇଁ, ରବୀନ୍ଦ୍ର ବାବୁ ଡାକିଛନ୍ତି, ଜଗନ୍ନାଥଙ୍କର କଥା, ଇଏ ହେଉଛି ବେଗୁନିଆର ମାଟି, ବୋଲଗଡ଼ର ମାଟି, ମୁଁ ସେଠିକି ଯିବି, ସେଠି ଯାଇକିରି ମୁଁ ଅଂଶଗ୍ରହଣ କରିବି ଏବଂ ସମସ୍ତଙ୍କର ସାନ୍ନିଧ୍ୟ ଲାଭ କରିବି। ତେଣୁ ଜଗନ୍ନାଥ ହେଉଛନ୍ତି ଚାରିଗୋଟି ତତ୍ତ୍ୱର। ଆଜି ଏ ଚାରିଗୋଟି ବିଷୟରେ ଲେଖିଛନ୍ତି। ହେଉଛନ୍ତି ନିଜେ ନିଜେ ଗଚ୍ଛତି ଏ ସଂସାର। ଆମେ ଦେଖୁଛୁ ଏ ସମଗ୍ର ଦର୍ଶନ ଚାରିଗୋଟି ତତ୍ତ୍ୱରେ ରହିଛି। ଗୋଟେ ହଉଛି ସଂସାର, ଗଚ୍ଛତି ଇତି ଯ, ଯେ ଯାଉଛି ଏ ହଉଛି ସଂସାର। ସେ ନିତ୍ୟ କି ଅନିତ୍ୟ ମୁଁ କହୁନାହିଁ। ବହୁତ ଆଜି ଶଙ୍କରଙ୍କର ଜୟନ୍ତୀ, ସେ କହିଲେ ଏ ସଂସାର ଅନିତ୍ୟ। 2 ଦିନ ପରେ ରାମାନୁଜଙ୍କର ଜୟନ୍ତୀ ହବ, ଯେ ବିଶିଷ୍ଟାଦ୍ୱୈତବାଦର ପ୍ରବର୍ତ୍ତକ। ଇଏ ଅଦ୍ୱୈତବାଦର ପ୍ରବର୍ତ୍ତକ କହିଲେ ସଂସାର ହଉଛି ଅନିତ୍ୟ, ପରମ ବ୍ରହ୍ମ ହଉଛନ୍ତି ନିତ୍ୟ। କିନ୍ତୁ 4 ଦିନ ପରେ ଜନ୍ମଗ୍ରହଣ କରିବେ ଯେ 120 ବର୍ଷ କାଳ ଯେ ନିଜ ଜନ୍ମ ରହିକିରି ଜୀବନ ଧାରଣ କରିକିରି ବିଶିଷ୍ଟାଦ୍ୱୈତ ଦର୍ଶନ ଦେଇଥିଲେ। ତାମିଲନାଡୁର ଶ୍ରୀ ପେରୁମ୍ବୁଦୁର, ଯେଉଁଠି ରାଜୀବ ଗାନ୍ଧୀ ଶହୀଦ ହେଇଥିଲେ, ସେଇଠି ସେ ଜନ୍ମଗ୍ରହଣ କରିଥିଲେ। ସେ କହିଲେ ନା, ସଂସାର ନିତ୍ୟ, ପରମ ବ୍ରହ୍ମ ନିତ୍ୟ, ସଂସାର ବି ନିତ୍ୟ। କାରଣ ସୃଷ୍ଟି ସ୍ରଷ୍ଟା ଯଦି ନିତ୍ୟ ହେଲେ ତାଙ୍କର ସୃଷ୍ଟି ଅନିତ୍ୟ କେମିତି ହବ? ସେ ବିଷୟକୁ ମୁଁ ନ ଯାଉନି ଆପଣ। ତେଣୁ ସଂସାରକୁ ଆମେ ଅନିତ୍ୟ କହିଦେବା ଦରକାର ନାହିଁ। ଜଗନ୍ନାଥ ହଉଛନ୍ତି ସଂସାରର ପ୍ରତୀକ, କର୍ମର ପ୍ରତୀକ, ଚଳମାନ ପ୍ରବାହର ପ୍ରତୀକ। ମାରିତେ ଚାହିଁନା আমি এই ସୁନ୍ଦର ଭୁବନେ, ମାନବେর ମାଝେ আমি ବାଞ୍ଚିବାର ଚାହିଁ। ମୁଁ କାହିଁ ଏ ସୁନ୍ଦର ଆମ୍ର କାନନ ମାଳ ରହିଛି, ଏ ସୁନ୍ଦର ପରିବେଶ ରହିଛି, ମୁଁ ମୋର ଜୀବନକୁ ଉପଭୋଗ କରିବି ତ୍ୟାଗର ମାଧ୍ୟମରେ। ଖାଲି ଉପଭୋଗ ନୁହେଁ, ବିବେକରେ ଅନ୍ଧ ହେଇକିରି ଉପଭୋଗ କରିବା ପାଇଁ ମତେ ଭଗବାନ ପଠେଇ ନାହାନ୍ତି। ବିବେକାନୁମୋଦିତ ତେନ ତ୍ୟକ୍ତେନ ଭୁଞ୍ଜିତା। ତ୍ୟାଗ ବଳରେ ଉତ୍ସର୍ଗ କରି, ଅନ୍ୟର ଉପକାର କରିକିରି ମୁଁ ନିଜ ଜୀବନକୁ ମରିତେ ଚାହିଁନା ଉପଭୋଗ କରିବି, ମରିତେ ଚାହିଁନା আমি এই ସୁନ୍ଦର ମାନବେর ମାଝେ আমি ବାଞ୍ଚିବାର ଚାହିଁ, ଏଇ ସୂର୍ଯ୍ୟ କରେ, ଏଇ ପୁଷ୍ପିତ କାନନେ। ଆଉ କଣ ନା ଜୀବନ୍ତ ହୃଦୟ ମାଝେ ଯଦି ସ୍ଥାନ ପାଇ, ଯଦି ମଣିଷର ଏକ ପ୍ରାଣବନ୍ତ ମଣିଷର ସଂସ୍ପର୍ଶରେ ମୁଁ ଆସିଲି, ମୋର ଆଉ କିଛି ଦରକାର ନାହିଁ, ମୁଁ କୌଣସି ଇଏ ଆବଶ୍ୟକତା ନାହିଁ। ସେ କର୍ମର ପ୍ରତୀକ, ସେ ହେଉଛନ୍ତି ଆମର ଜୀବନର ସେ ଆବଶ୍ୟକ। ଏବଂ ବଳଭଦ୍ର ହେଉଛନ୍ତି ଜ୍ଞାନ। ଆମେ ଦେଖୁଛୁ ସଂସାର ଏବଂ ଜ୍ଞାନ, ସେ ହେଉଛନ୍ତି ପ୍ରଜ୍ଞାନ ଆନନ୍ଦମ ପରମ ବ୍ରହ୍ମ ସ୍ୱରୂପ। ଜଗନ୍ନାଥ ପରମ ବ୍ରହ୍ମ, କିନ୍ତୁ ସେ ବିଭିନ୍ନ ଉପାୟରେ ସବୁ କାର୍ଯ୍ୟ କରୁଛନ୍ତି। ଏ ସଂସାର ଚଳିବା ପାଇଁ ଯେଉଁ ଚାରି ଗୋଟି ତତ୍ତ୍ୱ ଦରକାର, କର୍ମ ଦରକାର, ଜ୍ଞାନ ଦରକାର, ଭକ୍ତି ଦରକାର, ଶକ୍ତି ଦରକାର। ଆପଣ ଦେଖନ୍ତୁ, ଏ ଚାରିଟି ଆପଣଙ୍କର ଯେତେବେଳେ ହେଇଯିବ, ଏ ଚାରୋଟି କେବଳ ଜଗନ୍ନାଥଙ୍କର ତତ୍ତ୍ୱ, ଜଗନ୍ନାଥଙ୍କର ସଂସ୍କୃତିରୁ ମିଳିବ, ଆଉ କୌଣସି ସଂସ୍କୃତିରୁ ଆପଣ ପାଇବେ ନାହିଁ। କାରଣ ଚାରି ବେଦର ନିର୍ଯାସ ହିଁ ଏଇ ଗରେ ରହିଛି। ଆଉ ଗକାର ପରମ ବ୍ରହ୍ମକ, ଆଉ ନକାର ଯେ ହଉଛନ୍ତି ନେତି ନେତି ନେତି। ମା ଏଠି ଆସୁଛନ୍ତି କିଏ ନା ତାଙ୍କ ନାଁ କଣ ନା ତାଙ୍କ ନାଁ ଶ୍ୱେତ ପଦ୍ମା। ନା, ବେଦ କହୁଛନ୍ତି ନା, ସେ ଶ୍ୱେତ ପଦ୍ମା ନୁହନ୍ତି, ସିଏ ହଉଛନ୍ତି ତୁରିୟା କାପି ତ୍ୱಂ ଦୁରଧିଗମ ନିଃସୀମ ମହିମା ମହାମାୟା ବିଶ୍ୱମ ଭ୍ରମୟତି ପରମ ବ୍ରହ୍ମ ମୈଷି। ଆମେ କେତେ ନାଁ ଦେଇପାରୁ, କିନ୍ତୁ ସିଏ ହଉଛନ୍ତି ସେଇ ଜଗତକୁ ନିୟନ୍ତ୍ରଣ କରୁଥିବା ଏକ ଶକ୍ତି ଆପଣଙ୍କ ପାଖରେ ବସିଛନ୍ତି। ଜଗନ୍ନାଥଙ୍କର ରଥଯାତ୍ରା ଯେତେବେଳେ ଚାଲେ, ସବୁ କହନ୍ତି ଯେ ଆଗେ ଚାଲୁଛନ୍ତି ବଡ଼ ଭାଇ, ମଝିରେ ଭଉଣୀ, ତାପରେ ଜଗନ୍ନାଥ, ଭଉଣୀ ସୁରକ୍ଷିତ ହେଇକିରି ଯାଉଛନ୍ତି, ଏମ୍ପାୱାରମେଣ୍ଟ ହଉଛି। ବନ୍ଧୁଗଣ, ମୁଁ ଅତି ବିନମ୍ରତାର ସହିତ କହିବି, କେତେବେଳେ ନାରୀର ଏମ୍ପାୱାରମେଣ୍ଟ ଏମାନେ କରୁଛନ୍ତି ମୁଁ ଜାଣିପାରୁନାହିଁ। ବିଭିନ୍ନ ପ୍ରକାର କଥା ଦେଖେଇକି ଆମେ ନାରୀକୁ ଏମ୍ପାୱାର କରୁଛୁ। ନାରୀକୁ ଆପଣ କଣ ଏମ୍ପାୱାର କରିବେ? ଏ ପୁରୁଷ ଯଦି ଆଜି ଏମ୍ପାୱାର ହେଇଛି, କେବଳ ନାରୀର ଆଶୀର୍ବାଦ ଯୋଗୁଁ ହେଇଛି। ସେ ବା ବର୍ନ ଏମ୍ପାୱାର। ସୁଭଦ୍ରାକୁ ତୁମେ କଣ ସଂରକ୍ଷଣ କରିକିରି ନବ? ସୁଭଦ୍ରା ହଉଛି ଦେହଳ ଦୀପ ନ୍ୟାୟରେ, ଯେମିତି ଗୋଟେ ମଝି ଇଏ ଉପରେ ଆପଣ ଦୀପଟିକୁ ରଖିଦେଲେ ଏରୁଣ୍ଡି ବନ୍ଧରେ, ସେ ବାହାରକୁ ଆଲୋକିତ କରିବ, ଭିତରକୁ ଆଲୋକିତ କରିବ। ସେମିତି ସୁଭଦ୍ରା ଆଗକୁ ଚାଲୁଛନ୍ତି, ବଡ ଭାଇ ଥକି ଯାଉଛନ୍ତି, ଶକ୍ତି ପଠଉଛି, ସାନ ଭାଇ ଆହୁରି ଟିକେ ଶକ୍ତି ପଠଉଛି। ଦୁଇ ଜଣଙ୍କୁ ଆଲୋକିତ କରିବା ପାଇଁ, ଶକ୍ତିମାନ କରିବା ପାଇଁ ମଝିରେ ଆସୁଛନ୍ତି। ଭାରତୀୟ ପରମ୍ପରାରେ ନାରୀ ହେଉଛି ଅତୁଳମ ଯତ୍ର ତେଜ ସର୍ବଦେବ ଶରୀରଜମ ଏକସ୍ତಂ ତଦଭୂତ ନାରୀ ବ୍ୟାପ୍ୟ ଲୋକତ୍ରୟಂ ତ୍ୱିଷା। ସମସ୍ତ ଦେବତା ମାନଙ୍କର ଶକ୍ତି, ସାମର୍ଥ୍ୟ, ସାଫଲ୍ୟକୁ ନେଇକିରି ଯୋଉ ଗୋଟିଏ ମୂର୍ତ୍ତି ତିଆରି କରାଗଲା, ସମସ୍ତଙ୍କର ଅସ୍ତ୍ର ଶସ୍ତ୍ରକୁ ନେଇ ଯୋଉ ମହିୟସୀ ମହିଳା ମହିୟାନ ହେଇଗଲା, ସେ ହେଉଛନ୍ତି ମହାମାୟା, ସେ ହେଉଛନ୍ତି ଆମର ସୁଭଦ୍ରା, ସେ ହେଉଛନ୍ତି ଆମର ଭଉଣୀ, ସେ ହେଉଛନ୍ତି ଆମର ମା, ସେ ହେଉଛନ୍ତି ଆମର କନ୍ୟା। ତେଣୁ ଇଏ ହେଉଛି ଆମେ ନହେଲେ ହେଇପାରିବନି। ଜଗନ୍ନାଥ ସଂସ୍କୃତି ବିଶ୍ୱ କେତେ ନାମ ଅଛି। ସେ ହେଉଛନ୍ତି ଯୋ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାର। ଯୋଉଠି ଦେଖିବେ, କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ, ତୁମେ ତ ସବୁ ନାମ। ଓ ଆଜି ଏଠାରେ ଯୋଉମାନେ ବସିଛନ୍ତି, ସୌମ୍ୟ ରଞ୍ଜନ ତାହା ହିଁ ଜଗନ୍ନାଥଙ୍କର ନାମ, ସାରଙ୍ଗଧର ତାହା ହିଁ ଜଗନ୍ନାଥଙ୍କର ନାମ, ସୁଧାକର ତାହା ହିଁ ଜଗନ୍ନାଥଙ୍କର ନାମ, ଆପଣଙ୍କର ରବୀନ୍ଦ୍ର ତାହା ହିଁ ଜଗନ୍ନାଥଙ୍କର ନାମ। ଏଠି ଯେତେ ବ୍ୟକ୍ତି ବସିଛନ୍ତି, ମୁଁ ଅଧିକାଂଶ ଲୋକଙ୍କର ନାମ ଜାଣିଛି, କେତେଙ୍କର ଜାଣିନି, କିନ୍ତୁ ସମସ୍ତଙ୍କର ନାଁ କହିଲେ ସେ ଜଗନ୍ନାଥଙ୍କର ନାମ। ଏ ବିଶ୍ୱବ୍ୟାପୀ ହେଉଛନ୍ତି ଜଗନ୍ନାଥ, ଜଗତର ନାଥ। କେତେ ଜଣ କିନ୍ତୁ ଜଗନ୍ନାଥ ଏଥିରେ ନ ନ ନ ନ ନ ନ, ସେ ସୁଭଦ୍ରା, ସେ ହେଉଛନ୍ତି ମହାମାୟା। ଆଉ ଥକାର ଯିଏ ହେଉଛନ୍ତି ସୁଦର୍ଶନ। ଅତି ସୁନ୍ଦର ଭାବରେ ଆପଣ ଥକି ଗଲା ପରେ ଯିଏ ନିଜର ସୌମ୍ୟ ଚେହେରାରେ ଆପଣଙ୍କୁ ଆନନ୍ଦ ଦେଇପାରନ୍ତି। ତେଣୁ ଇଏ ହେଉଛନ୍ତି ଜଗନ୍ନାଥ। ସବୁ ତତ୍ତ୍ୱ ଯୋ ଦାରୁ ବ୍ରହ୍ମମୂର୍ତ୍ତି, ସବୁ ଦାରୁ, ଗଛ, ବୃକ୍ଷ, ସ୍ଥାବର, ଜଙ୍ଗମ, ସବୁଠି ଜଗନ୍ନାଥ ରହିଛନ୍ତି। ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚିତ ଜଗତ୍ୟାମ ଜଗତ ଯୋ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର। ଯିଏ ହେଉଛି ସବୁ ଅକ୍ଷର ମାନଙ୍କ ମଧ୍ୟରେ ପ୍ରଣବ ମୂଳ, ଅ ଉ ମ ଓମ୍, ସିଏ ହେଉଛନ୍ତି ଜଗନ୍ନାଥ। ପ୍ରଣବ ତନୁଧର ସର୍ବ ବେଦାନ୍ତ ସାର। ଯେକୌଣସି ବେଦାନ୍ତକୁ ନିଅନ୍ତୁ, ଶଙ୍କରଙ୍କର ଅଦ୍ୱୈତ ବେଦାନ୍ତକୁ ନିଅନ୍ତୁ, ରାମାନୁଜଙ୍କର ବିଶିଷ୍ଟାଦ୍ୱୈତ ବେଦାନ୍ତକୁ ନିଅନ୍ତୁ, ମଧ୍ୱଙ୍କର ଦ୍ୱୈତ ବେଦାନ୍ତକୁ ନିଅନ୍ତୁ, ବଲ୍ଲଭାଚାର୍ଯ୍ୟଙ୍କର ଶୁଦ୍ଧାଦ୍ୱୈତ ବେଦାନ୍ତକୁ ନିଅନ୍ତୁ, ଚୈତନ୍ୟଙ୍କର ଅଚିନ୍ତ୍ୟ ଭେଦାଭେଦ ବେଦାନ୍ତକୁ ନିଅନ୍ତୁ, ସବୁ ବେଦାନ୍ତର ସାର ହେଉଛନ୍ତି ଜଗନ୍ନାଥ। ସର୍ବବେଦାନ୍ତ ସାର ଭକ୍ତାନାମ କଳ୍ପବୃକ୍ଷ। ଶଙ୍କରାଚାର୍ଯ୍ୟ ଯେତେବେଳେ ପୁରୀକି ଆସିଗଲେ, ମୁଁ ବକ୍ତବ୍ୟ ସାଙ୍ଗ କରିବି, ବହୁତ କମ ସମୟ, ଆଉ 3 ମିନିଟ୍ ସମୟ। ଯେତେବେଳେ ଆସିଗଲେ ମୁଁ ଦେଖୁଛି, କହିଲେ କଣ ମୁଁ ଦେଖୁଛି ପୁରୀ କ୍ଷେତ୍ରରେ? ଆଜି ଶଙ୍କରାଚାର୍ଯ୍ୟଙ୍କର ଜୟନ୍ତୀ, ପ୍ରଣାମ କରୁଥିବା ହେ ମହାପୁରୁଷ, ତୁମର ଚରଣାରବିନ୍ଦରେ ଯିଏକି ଆସିକିରି ପୁରୀର ପୁରୁଷୋତ୍ତମ କ୍ଷେତ୍ରକୁ, ଜଗନ୍ନାଥଙ୍କୁ ଯିଏ ପୁରୁଷୋତ୍ତମ ପରବ୍ରହ୍ମ ଭାବରେ ପ୍ରତିଷ୍ଠା କରେଇଥିଲେ, ଏ ସମଗ୍ର ଜଗତକୁ ଯିଏ ଆଲୋକିତ କରିଦେଇଥିଲେ, କହିଲେ ମୁଁ କଣ ଦେଖୁଛି ପୁରୀକି ଆସିକିରି? ସମ୍ପୂର୍ଣ୍ଣ ଜଗଦେବ ନନ୍ଦନ ବନମ ସର୍ବେପି କଳ୍ପଦ୍ରୁମା। ମୋ ଦୃଷ୍ଟିରେ ଏଇଠି ଦେଖାଯାଉଛି ଯେ ସମ୍ପୂର୍ଣ୍ଣ ଜଗତଟା ମତେ ନନ୍ଦନବନ ଭଳି ଦିଶୁଛି। ସେଇ ପୁରୀ କ୍ଷେତ୍ର, ଶ୍ରୀକ୍ଷେତ୍ର, ଜଗନ୍ନାଥଙ୍କର ମାଟି, ଖୋର୍ଦ୍ଧାର ମାଟି, ବେଗୁନିଆର ମାଟିରେ ଆପଣ ଯେତେବେଳେ ଶୁଣୁଛନ୍ତି, ଆପଣଙ୍କର ମନ ହେଇଯିବ ମହାକାଶ ଠାରୁ ଆହୁରି ବିଶାଳ, ହୃଦୟ ମଧ୍ୟ ମହାସାଗର ଠାରୁ ଆହୁରି ବିସ୍ଫାରିତ ହେଇଯିବ, ବିଶାଳ ହେଇଯିବ, ଯାହା ଶଙ୍କରାଚାର୍ଯ୍ୟଙ୍କର ହେଲା। ସମ୍ପୂର୍ଣ୍ଣ ଜଗଦେବ ନନ୍ଦନବନମ ସର୍ବେପି କଳ୍ପଦ୍ରୁମା। ମୋ ପାଇଁ ସମସ୍ତ କଳ୍ପଦ୍ରୁମ। ଗଙ୍ଗಂ ବାରି ସମସ୍ତ ବାରି ନିବହମ ତାରେ ତା ସବିରଣ ତାପବନ ଭୂମି, ମୋ ପାଇଁ ସେ ପୁଣ୍ୟ ତୀର୍ଥ ପବିତ୍ର ଅଟେ। ସବୁ ଜଳ ଏଠି ଗଙ୍ଗାର ଜଳ, ସବୁ ପତ୍ର ଏଠି ତୁଳସୀର ପତ୍ର, ବେଲର ପତ୍ର, ସବୁ ଧୂଳି ଏଠି ମସ୍ତକର ଚନ୍ଦ୍ର। ଶଙ୍କରାଚାର୍ଯ୍ୟ ଭାବ ବିଭୋର ହେଇ କହି ଯାଉଛନ୍ତି। ତେଣୁ ଇଏ ହେଉଛି ଆଚାର୍ଯ୍ୟ ଶଙ୍କର, ଇଏ ହେଉଛି ଜଗନ୍ନାଥଙ୍କର ସଂସ୍କୃତି। ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାର ଭକ୍ତାନାଂ କଳ୍ପ ବୃକ୍ଷ ଭବ ଜଳ ତରଣୀ, ଭବ ଜଳ ତରଣୀ, ଭବ ଜଳକୁ ପାର ହେବା ପାଇଁ ସିଏ ହେଉଛନ୍ତି ଏକମାତ୍ର ନୌକା। କିଛି ନୌକା ନାହିଁ ଆପଣଙ୍କ ପାଖରେ। ମା ଗୁରୁ ଧନ ଜନ ଯୌବନ ଗର୍ବಂ ହରତି ନିମେଷାତ କାଳ ସର୍ପମ। କିଛି ଲୁଚିକିରି କରିଯିବେ, କିଛି କରିପାରିବେ ନାହିଁ ଲୁଚିକିରି। ବର୍ତ୍ତମାନ ବିଶ୍ୱକୁ ଜଗି ରହିଛି, ସୀମାନ୍ତ ପ୍ରହରୀ ଜଗି ନାହାନ୍ତି, କୌଣସି ଶାସକ ଜଗି ନାହାନ୍ତି, ଆପଣଙ୍କର ଯୋଉ ଛୋଟ ଛୋଟ କ୍ୟାମେରା ଜଗି ନାହାନ୍ତି। ଗୋଟିଏ କ୍ୟାମେରା, that is cosmic camera, ଯାହାର କେବେ ହେଲେ ପଲକ ପଡୁନାହିଁ, ଯାହା ସମଗ୍ର ବିଶ୍ୱକୁ ଦେଖୁଛି, ଚନ୍ଦ୍ର ଏବଂ ସୂର୍ଯ୍ୟ ଦୁଇଟି ନେତ୍ର ଭାବରେ ଚକାନୟନ ସବୁ ଦେଖୁଛି। Cosmic camera located in Puri, Shrikshetra, Odisha, ବିଶ୍ୱକୁ ଦେଖୁଛି। କିଛି କରିକିରି ଖସି ଯାଇପାରିବେ ନାହିଁ ଆପଣ। ଭବଜଳ ତରଣୀ, ସେ ଭବଜଳକୁ ପାରଣ କରି ନେବା ପାଇଁ ସେଇ ହେଉଛି ଏକମାତ୍ର ନୌକା। ଆଉ ସର୍ବଶକ୍ତି ଶାକ୍ତ ତତ୍ତ୍ୱେ ଚ ଶକ୍ତି ଦେବାନାମ ଶୈବାନାମ ଭୈରବୋ ଯଃ, ଶୈବମାନଙ୍କର ସକଳ ସୁବିଦିତ ଶ୍ରୀପତିର ବୈଷ୍ଣବାନାମ ସିଦ୍ଧାନାମ ଯୋଗ ମୂର୍ତ୍ତି ପ୍ରଣବ ତନୁଧର, ଏସବୁ ସେ ହଉଛନ୍ତି। ଏବଂ ବୌଦ୍ଧାନାମ ବୁଦ୍ଧ ମୂର୍ତ୍ତି ଋଷଭ ମୁନିବର ସର୍ବ ବେଦାନ୍ତ ସାର ଜୈନ ସିଦ୍ଧାନ୍ତ ସାର ସୋୟಂ ନୀଳାଦ୍ରିନାଥ ଜଗତି ବିଦୟତେ ସର୍ବତତ୍ତ୍ୱ ପ୍ରତୀକ ସର୍ବଧର୍ମ ପ୍ରତୀକ ସର୍ବ ଜଗତ ପ୍ରତୀକ। ସମଗ୍ର ଜଗତର ଯଦି ପ୍ରତୀକ, କୋଉ ଠାକୁରଙ୍କର ନାମ ନାହିଁ? ଚାରି ଧାମରେ ଚାରି ଠାକୁର ରହିଛନ୍ତି। ଜଣେ ହେଉଛନ୍ତି ବଦ୍ରୀର ନାଥ, ତେଣୁ ବଦ୍ରୀନାଥ। ଜଣେ ଦ୍ୱାରିକାର ନାଥ, ଜଣେ ହେଉଛନ୍ତି ଦ୍ୱାରିକାନାଥ। ଜଣେ ରାମେଶ୍ୱରର ନାଥ, ସିଏ ହେଉଛନ୍ତି ରାମନାଥ। ଆଉ ଆପଣଙ୍କ ନିକଟରେ ଯିଏ ବସିଛନ୍ତି ସେ ପୁରୀନାଥ ନୁହନ୍ତି, ଉତ୍କଳନାଥ ନୁହନ୍ତି, ସେ ଭାରତନାଥ ନୁହନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଓଡ଼ିଆର କି ବିଶାଳ ହୃଦୟବତ୍ତା, କି ସୁନ୍ଦର ଭାବରେ ଲେଖିଛନ୍ତି, ଆପଣମାନେ ପଢ଼ିବେ, ଜାଣିବେ। ବେଶୀ ସମୟ କହିବି ନାହିଁ, କାରଣ ମୁଖ୍ୟ ଅତିଥିଙ୍କ ଠାରୁ ଆପଣ ଦୁଇ ପଦ କଥା ଶୁଣିବେ। ଜଗନ୍ନାଥଙ୍କର ପ୍ରାଣ ସିଏ, ଯେଉଁଭଳି ଭାବରେ ଜଗନ୍ନାଥ ତତ୍ତ୍ୱକୁ ପ୍ରଚାର କରୁଛନ୍ତି, ମୁଁ ତ ଭାବୁଛି ଜନ୍ମ ଜନ୍ମ ଆମର ଚାଲିଗଲା ପରେ ଆହେ ନୀଳ ଶୈଳ ଉପାୟରେ ଯେଭଳି ଜଗନ୍ନାଥଙ୍କର ତତ୍ତ୍ୱ ପ୍ରଚାର ଚାଲିଛି, ଯେଭଳି ଭାବାବେଗପୂର୍ଣ୍ଣ ଭାବରେ ସେ ଜଗନ୍ନାଥଙ୍କୁ ଭକ୍ତି କରୁଛନ୍ତି, ସେଇ ତାର ପଟାନ୍ତର ନାହିଁ। ଜଗନ୍ନାଥଙ୍କ ପାଇଁ ଆମେ ବହୁତ କରିଛୁ। ଜଗନ୍ନାଥ ସଡ଼କ ଏଠି ଜାନକୀ ବାବୁ କରୁଛନ୍ତି, ବହୁତ ଦିନ ଧରି ଅବହେଳିତ ହୋଇ ପଡ଼ିଥିଲା। ଯାହା ହଉ, ବର୍ତ୍ତମାନ ଟିକେ ସଦ୍ବୁଦ୍ଧି ଉଦୟ ହେଇଛି, ତାକୁ ପୁଣି ଜାଗରଣ କରାଯାଉଛି। ବହୁ ଜାଗାରେ ଜଗନ୍ନାଥ ମନ୍ଦିର, ତିରୁପତି ମୁଁ ଯୋଉ ଯାଇଥିଲି, ତାଙ୍କରି ପ୍ରେରଣାରେ ଆମେ ଜଗନ୍ନାଥ, ସୌମ୍ୟ ବାବୁ ଯାଇଛନ୍ତି, ଦେଖିଛନ୍ତି, ସବୁ ଜଗନ୍ନାଥ ମନ୍ଦିର ହେଇଛି। 50 ଲକ୍ଷ ଟଙ୍କା ଦେଇଦେଲେ, କହିଲେ ହରେକୃଷ୍ଣ, ଯାହା ପଇସା ଦରକାର, ଯେତେ ଯାହା ଦରକାର, ଜଗନ୍ନାଥ ଧର୍ମ, ଶ୍ରୀ ଚୈତନ୍ୟ, ଜୟଦେବ, ସଂସ୍କୃତ ଭାଷା, ଭାରତୀୟ ସଂସ୍କୃତିର ପ୍ରଚାର ପାଇଁ ତୁମେ ଲାଗ। କୁଳାଧିପତି ଜଣେ ବିଶାଳ ହୃଦୟବତ୍ତା ଏବଂ ସେ ଆଜି ଦେଇଛନ୍ତି। ସମସ୍ତେ ଆଜି ମଧ୍ୟ ଜଗନ୍ନାଥଙ୍କର ନିଜକୁ ଭକ୍ତ ବୋଲିକିରି କହିକିରି ଜଗନ୍ନାଥଙ୍କ ବିଷୟରେ ବହୁତ କଥା କୁହାଯାଉଛି।
କିନ୍ତୁ ଆପଣ ନିଜକୁ ଭକ୍ତ କହିଦେଇ ପାରନ୍ତି। କିନ୍ତୁ ସୁଧାକର ବାବୁ ଏ ପୁସ୍ତକଟିକୁ ଲେଖିକିରି ଆପଣ ଜଗନ୍ନାଥଙ୍କର ଏଠି ମୂର୍ତ୍ତି ଅଛି, ସେଠି ମୂର୍ତ୍ତି ଅଛି, ନମସ୍କାର କରିଦେଇକିରି ଆପଣ ନିଜକୁ ଭକ୍ତ ବୋଲିକିରି କିଛି ଲୋକଙ୍କୁ ଭୁଲେଇ ଦେଇପାରନ୍ତି। କିନ୍ତୁ ସୁଧାକର ବାବୁ, ଆପଣଙ୍କର ଅନ୍ତଃକରଣରୁ ଯେଉଁ ସାହିତ୍ୟ ବାହାରିକିରି ଜଗନ୍ନାଥଙ୍କ ନିକଟରେ ଆପଣ ଭକ୍ତି ସମର୍ପଣ କରିଛନ୍ତି, ଆପଣ ହେଉଛନ୍ତି ପ୍ରକୃତ ଭକ୍ତ। ଏଭଳି ଯଦି ଭକ୍ତି ପ୍ରଦର୍ଶନ ନ କରିପାରିବେ, ଜଗନ୍ନାଥଙ୍କର ତତ୍ତ୍ୱକୁ ବୁଝିକିରି, ଜଗନ୍ନାଥଙ୍କର ମହିମାକୁ ବୁଝିକିରି, ତାଙ୍କର ସମସ୍ତ ଶାସ୍ତ୍ରୀୟ ତତ୍ତ୍ୱକୁ ହୃଦୟଙ୍ଗମ କରିକି, ତାଙ୍କର ଭାବାବେଗ, ତାଙ୍କର ଭାବର ଦେବତାଙ୍କର ହୃଦୟ ବର୍ତ୍ତାକୁ ବୁଝିକିରି ଯେଉଁମାନେ ସମ୍ପୂର୍ଣ୍ଣ ସମର୍ପଣ, କୌଣସି ଉଦ୍ଦେଶ୍ୟ ରଖିକିରି ନୁହେଁ। ଆଜିକାଲି ମୁଁ କହୁନି ବେଶୀ ହେଲେ ବେଶୀ କ'ଣ ହେଉଛି, ହେ ବସିଛନ୍ତି ସାର୍, ବସିଛନ୍ତି ସାମ୍ବାଦିକ, ସମ୍ବାଦ ପତ୍ର ଆଉ କିଛି ସାମ୍ବାଦିକ ମଧ୍ୟ ଥିଲେ, କିଭଳି ଭାବରେ ବିକୃତ ଭାବରେ ଲେଖିଦେଇପାରନ୍ତି। କିନ୍ତୁ ସେ କଥା ନୁହେଁ। ଭକ୍ତ ହୁଅ, ଭକ୍ତ ହୁଅ, ଭୋଗ କର, କିନ୍ତୁ ତ୍ୟାଗର ମାଧ୍ୟମରେ ଭୋଗ କର। ଇଏ ଦେଶ ଜଗନ୍ନାଥଙ୍କର। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଯଦି ଭକ୍ତି ପ୍ରକୃତରେ ଦେଖେଇବା ପାଇଁ ଆସୁଛ, ତାହେଲେ ଆସନ୍ତୁ ପଢିବା ଶ୍ରୀ ଜଗନ୍ନାଥ ନାମାକ୍ଷରୀ, ପଢିବା ସାରଙ୍ଗଧର ରାୟଗୁରୁଙ୍କର ଜଗନ୍ନାଥଙ୍କ ଉପରେ ଲିଖିତ ଶତାଧିକ ପ୍ରବନ୍ଧ ଏବଂ ଶତାଧିକ ପୁସ୍ତକ ପଢିବା। ଆଜି ମା ମାନେ ଯୋଉ କେତେ ଜଗନ୍ନାଥ ଭକ୍ତର ଦେଇଗଲେ, କବିତା ଦେଲେ, ତାଙ୍କର କାବ୍ୟ ଦେଲେ, ତାଙ୍କୁ ପଢିବା, ତା ଉପରେ ଗବେଷଣା କରିବା, ତାକୁ ଆଗକୁ ନବା। ବିଶ୍ୱ ଦରବାରରେ ଇଏ ଓଡ଼ିଆରେ ଲେଖାଯାଇଛି, ହିନ୍ଦୀରେ ଅନୁବାଦ ହବ, ଇଂରାଜୀରେ ଅନୁବାଦ ହବ। ମୁଁ କହୁଥିଲି ସାର୍ଙ୍କୁ ଆଜି ଭେଙ୍କଟେଶ୍ୱରଙ୍କର କଥା। ଆଜି ସେ କେଉଁଠି ଛାଇ ହେଇଗଲେଣି ଟିଟିଡି ସାମାନ୍ୟ ଇଏ ଉପରେ। ଏବଂ ଜାନକୀ ବାବୁ କହିଲେ ସବୁଠୁ ମୁଁ ତ ଜାଣିଛି ଜଗନ୍ନାଥ ଭେଙ୍କଟନାଥ ଦି ଭାଇ। ବହୁ ସମୟରେ କହନ୍ତି, ଏ ବଡ଼ ଭାଇ ଏଠିକି ଆସିଥିଲେ ତୀର୍ଥ କରିବା ପାଇଁ ତିରୁପତିଙ୍କ ପ୍ରତି। ସେ ମୋର କୋଳ କଥା କହୁଥିଲେ କଥା ନୁହେଁ। ସେଦିନ ସୌମ୍ୟବାବୁଙ୍କର ଜ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ, ସେ ମଧ୍ୟ ଆମ ସାଙ୍ଗରେ ଥିଲେ। ସୁବାବୁ ମଧ୍ୟ ପ୍ରତି କ୍ଷଣରେ ଖବର ରଖୁଥାନ୍ତି। ସେ କଥା ନୁହେଁ। ଜାନକୀ ବାବୁଙ୍କର ଯେଉଁ ପୁଣ୍ୟ ଆତ୍ମା, ତୀର୍ଥ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା, ଯେ ବଳରାମ ତୀର୍ଥକୁ ଆସିଥିଲେ, ଜଗନ୍ନାଥଙ୍କର ଦର୍ଶନ କରିକିରି ଯାଇଥିଲେ ବଳରାମଙ୍କର ଦର୍ଶନ କରିବା ପାଇଁ। ଅକ୍ଷୟ ପୁଣ୍ୟ ପୂର୍ଣ୍ଣିମାର ଅକ୍ଷୟ ତୃତୀୟାର ସେଇ ମାହେନ୍ଦ୍ର ମୁହୂର୍ତ୍ତରେ ମିଶିଗଲେ। ମୁଁ ସେଦିନ କହୁଥିଲି, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଗଲେ ତଥା ପୁଣ୍ୟାତ୍ମା ପରମାତ୍ମା ଚରଣେ। ସେ ମିଶିଗଲେ, ସିଏ ନୁହେଁ, ସେ ମୋକ୍ଷ, ତାହା ହିଁ ମୋକ୍ଷ। ଅନାୟାସେନ ମରଣମ ଅନାରାଧିତ ଗୋବିନ୍ଦ ଚରଣସ୍ୟ କଥମ ଭବେତ୍। ଯଦି ଆପଣ ଗୋବିନ୍ଦଙ୍କର ପଦାରବିନ୍ଦକୁ, ଜଗନ୍ନାଥଙ୍କୁ ସ୍ମରଣ ନ କରିଛନ୍ତି, ଭେଙ୍କଟନାଥଙ୍କୁ ସ୍ମରଣ ନ କରିଛନ୍ତି, ମୋକ୍ଷ ଆପଣଙ୍କର ହବନି, ମୃତ୍ୟୁ ହେଇଯାଇପାରେ। କିନ୍ତୁ ଆମେ ମୃତ୍ୟୁର ସନ୍ତାନ ନୁହେଁ, ଆମେ ଅମୃତର ସନ୍ତାନ। ଆମେ ମୋକ୍ଷ। ମୃତ୍ୟୁର ଅନ୍ୟ ନାମ ହେଉଛି ଦେହାନ୍ତର ପ୍ରାପ୍ତି ଏବଂ ଜୀବନ ପୂର୍ଣ୍ଣାଙ୍ଗ ଜୀବନ ପରେ ଯୋଉ ଅବସ୍ଥାନ୍ତର ପ୍ରାପ୍ତି ହୁଏ, ଦେହାନ୍ତର ପ୍ରାପ୍ତି ହୁଏ, ତାହା ହେଉଛି ମୋକ୍ଷ, ତାହା ହେଉଛି ଅମୃତତ୍ୱ, ଯାହାକୁ କୁହାଯାଉଛି ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ତେଣୁ ଆସନ୍ତୁ ସମସ୍ତେ। ମୁଁ ପୁଣି ଥରେ ସୁଧାକର ବାବୁ, ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ଅଛି। ଆପଣ ଜଣେ ପ୍ରଶାସନିକ ଅଧିକାରୀ, ପୋଲିସ ବିଭାଗରେ ମଧ୍ୟ ଆଗରୁ ଥିଲେ। ସାରଙ୍ଗଧର ବାବୁ ମୋର ବହୁତ ଦିନର ରେଭେନ୍ସା କଲେଜରୁ ଥିଲାବେଳେ ସେ ଜଣେ ବଡ଼ ସାହିତ୍ୟିକ, ଜଣେ ହୃଦୟବତ୍ତା ସାହିତ୍ୟିକ, ଏତେ ହୃଦୟବାନ ବ୍ୟକ୍ତି ଜଣେ, କେହି କହିବେନି ସେ ଆଇଜି ଡିଜି ହେଇକିରି ରିଟାୟାର୍ଡ କରିଛନ୍ତି। ପୁରୀରେ ଯିବେ, ଚାଲିକିରି ଯିବେ, ପରିବା ପତ୍ର ଆଣିବେ, ଭଗବାନଙ୍କୁ ଦର୍ଶନ କରିବେ, ଲେଖା କରିବେ। ଆଜି ମଧ୍ୟ ମୁଁ ଭାବୁଛି ଆପଣଙ୍କର ମୋ ବୟସ କଥା ଅବଶ୍ୟ କୁହାଯାଏ ନାହିଁ, କିନ୍ତୁ ଆମର ସେ ବହୁତ ବଡ଼, 10 ବର୍ଷ 15 ବର୍ଷ, ମୋତେ 67 68 ହେଲାଣି ସେ, କିନ୍ତୁ ତଥାପି ସେ ରହିଛନ୍ତି ଜଗନ୍ନାଥଙ୍କର ପତିତ ପାବନ ବାନାକୁ ଚାହିଁକିରି ସେ ସବୁ ଲେଖି ଚାଲିଛନ୍ତି। ଚରୈବେତି ଚରୈବେତି ଚରୈପି ମଧୁବିନ୍ଦତେ। ଆପଣ ଯାହା କାର୍ଯ୍ୟ କରିଯାଇଛନ୍ତି, କୀର୍ତ୍ତି ରକ୍ଷର ସମ୍ଭୂତା ସ୍ଥିରା ଭବତି ଭୂତଳେ, ଏହାକୁ ହିଁ ଭକ୍ତି କୁହାଯାଏ। ଆଉ ଖାଲି ଏଠି ଟିକେ ମୂର୍ତ୍ତି ଦିଶିଲେ, ଏଠି ଟିକେ ଇଏ ଦିଶିଲେ, ଆଉ ଏଠି ଗୋଟେ ଇଏ କରିଦେଲୁ, ସେଥିପାଇଁ ତାହା ହେଇପାରେ, ତା ଭୌତିକ ବିକାଶ ହେଇପାରେ, କିନ୍ତୁ ଜଗନ୍ନାଥ ସଂସ୍କୃତିର ବାସ୍ତବ ବିକାଶ, ଜଗନ୍ନାଥ ସଂସ୍କୃତିର ଯେଉଁ ଆଧ୍ୟାତ୍ମିକ ବିକାଶ, ଜଗନ୍ନାଥ ସଂସ୍କୃତିର ଯେଉଁ ପ୍ରକୃତ ବିକାଶ ହେଇପାରିବ କେବଳ ତାଙ୍କର ସଂସ୍କୃତିକୁ ଆଧାର କରିକିରି ଏହି କାବ୍ୟ, କବିତା, ପ୍ରବନ୍ଧ ଏବଂ ବିଭିନ୍ନ ନାଟକ ରଚନା ମାଧ୍ୟମରେ ଯେଉଁମାନେ ବିଶ୍ୱ ଦରବାରରେ ପ୍ରଚାର ପ୍ରସାର କରୁଛନ୍ତି ଭେଙ୍କଟେଶ୍ୱରଙ୍କର ଆଜି ଧର୍ମ ସଂସ୍କୃତିକୁ। ଆଜି କିଛି ନାହିଁ, ଖଣ୍ଡିଏ ଭେଙ୍କଟାଦ୍ରି ଚରିତ ପୁରାଣ, କିନ୍ତୁ ଆମର ବେଦ, ବେଦାନ୍ତ, ଉପନିଷଦ, ସାତଟା ପୁରାଣ, ଓ କେତେ ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ଜଗନ୍ନାଥଙ୍କର ତତ୍ତ୍ୱ ଖୁନ୍ଦି ହେଇଛି ସଂସ୍କୃତ ସାହିତ୍ୟରେ। ସେ ବହି ଗୁଡ଼ାକ ମୁଁ ବାରମ୍ବାର ନିବେଦନ କଲି। ମୁଁ କହିଲି, ବହି ଗୁଡ଼ାକ ମୁଁ Complete Sanskrit Works on Jagannath Culture, ମୁଁ କହିଲି ଦିଅ ଗୋଟେ। ଚିତ୍କାର କରିଲି। ମୁଁ କହିଲି, ଏଟା ସାତ ଖଣ୍ଡ ଭଲ୍ୟୁମ୍ ହବ, କରିଦେବି। ଦି ଖଣ୍ଡ ଭଲ୍ୟୁମ୍ ପରେ ଆଉ ପାଞ୍ଚ ଖଣ୍ଡ ଭଲ୍ୟୁମ୍, କାରଣ ମୋ ପାଖରେ ପାୱାର ନାହିଁ, କ୍ଷମତା ନାହିଁ। ମୁଁ ଦି ଖଣ୍ଡ ତିରୁପତିରେ ଥିଲାବେଳେ କରିଦେଇଥିଲି, ହେଇପାରୁନାହିଁ। ଆଗେ ଆମେ ଏ କାମଟା କରିଦେବା, ଆଗେ ଏ କାମଟା କରିଦେବା। ଏ କାମଟା କଲେ କି ଏ କାମଟା କିଏ କରୁଛି? ସେ କୋଉ କିଏ କରୁଛି ନା ସେଠୁ ଯିଏ ଜଗନ୍ନାଥ ତତ୍ତ୍ୱ ବିଷୟରେ ଯାହାର ଧାରଣା ନଥିବ, ଗବେଷଣା ନଥିବ, ସିଏ ଆସିକରି କରିବ। ତେଣୁ ମମତ୍ୱ ବୋଧ ଆଣନ୍ତୁ। ଜଗନ୍ନାଥ ହିଁ ଆମର ସହାୟକ। ଜଗନ୍ନାଥଙ୍କର ଇଏ ଦେଶ, ଜଗନ୍ନାଥଙ୍କର ଆଶୀର୍ବାଦରୁ ଏ ଓଡ଼ିଶା ଆହୁରି ମହିୟାନ ହେଇଯାଉ, ଏ ବିଶ୍ୱ ଆହୁରି ମଧୁମୟ, ସୁଧାମୟ, ଅମୃତମୟ, ମଧୁମୟ ହେଉ, ଲୋଭନୀୟ, ଶୋଭନୀୟ, ନମନୀୟ, କମନୀୟ ହେଉ। ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଜଗନ୍ନାଥଙ୍କର ଆଶୀର୍ବାଦରେ ସୁଧାକର ବାବୁଙ୍କର ଲେଖନୀ ଆହୁରି ଚଳଚଞ୍ଚଳ ହେଇ ଉଠୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଶତକୋଟି ପ୍ରଣାମ ପ୍ରଫେସର ଡକ୍ଟର ଶତପଥୀ।